ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ ଛୁଇଁ ଦେଇ ଘଣ୍ଟିକୁ ବଜେଇ ଦିଅନ୍ତୁ।
ଏଇଠି ଅନାନି,
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିକି କମେଣ୍ଟଟା ନିଶ୍ଚୟ ଦେବ।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଆଜି ସକାଳୁ ଲିଙ୍ଗରାଜ ମନ୍ଦିର ବାହାରିଛୁ। ବହୁତ ବହୁତ ବର୍ଷ, ମୋର ବହୁତ ବର୍ଷ ବାହାରିଛି। ଘରେ ତ ସମସ୍ତେ ଯାଆନ୍ତି, ଏମିତି ବର୍ଷ ଥରେ ଦୁଇ ଥର ଯାଆନ୍ତି, କିନ୍ତୁ ମୋର ବହୁତ ବର୍ଷ ପରେ ଯାଉଛି। ଦେଖିବା ଚାଲନ୍ତୁ କ'ଣ ସବୁ ହେଉଛି। ପୁରା ରେଡ଼ି ହେଇଯାଇଛି ପୁରା, ଏବେ ସାଙ୍ଗେ ସାଙ୍ଗେ ଚାଲ ଯିବା। ତ ଏବେ ଆମେ ପହଞ୍ଚି ଯାଉଛୁ ଲିଙ୍ଗରାଜ ମନ୍ଦିର ପାଖେ। ଆଉ ଏଠି ମା ଛିଡ଼ା ହେଇଛି। ତ ସବୁ ନୂଆ ପୁରା ହେଇଯାଇଛି, ବହୁତ ବର୍ଷ ପରେ ଆସିଛି। ଏଇଟା ବୋଧେ କ'ଣ ନୂଆ ଗୋଟେ ଜାଗା ହେଇଛି, ତା ନାଁ କ'ଣ କେଜାଣି। ଏଇଟା ଗୋଟେ ନୂଆ ହେଇଛି। ଆଉ ଦେଖିବା କ'ଣ ହେଉଛି, ଯେଉଁ ଯାଇକି ଭିଡ଼ିଓ ସୁଟ୍ ହେବ ଯାଇକି କରିବା। ଆଉ ଏଇଟା ତ ପାଚେରୀ, ସେଇଟା ମନ୍ଦିର। ଏବେ ଆମେ ବାହାର ଚାଲିଲୁ। ମା ଧରିଛି ତାର ଏତିକି ଟିକେ ମାନେ 100 ଟଙ୍କା ଏତିକି ଟିକେ।
ଏତେ ଦିନ ପରେ ଆଜି ଦର୍ଶନ ମିଳିଲା ପ୍ରଭୁ ଲିଙ୍ଗରାଜଙ୍କର। କରୋନା ପାଇଁ ଆସିପାରୁନଥିଲୁ।
ତୁ ତ ଆସୁଥିଲୁ ବହୁତ ଥର।
ଆସିପାରୁଥିଲୁ ଯେ ଏବେ କରୋନା ପାଇଁ ଆସିପାରୁନଥିଲୁ ନା। ଆଜି ପୁଣି ପ୍ରଭୁଙ୍କର ଦର୍ଶନ ମିଳୁଛି ଏତେ ଦିନ ପରେ।
ହଉ। ଆସିଲା ପରେ ହଁ, ଆସିଲା ପରେ ଦେଖା ହବ ଆଉ।
ବହୁତ ଖୁସି ଲାଗୁଛି। ପ୍ରଭୁ ଲିଙ୍ଗରାଜ ନମଃ। ବହୁତ ସୁନ୍ଦର ଦେଖାଯାଉଛି।
ହଁ ବା, ସବୁ ଭାଙ୍ଗିକି ଏପଟେ କରିଛନ୍ତି।
ଦେଇଛନ୍ତି।
ଏଇଟା କ'ଣ ପାର୍କ ଭଳିଆ ଗୋଟେ କରିଛନ୍ତି।
ଏବେ ପାର୍କ ଗୋଟେ କରିଦେଇଛନ୍ତି। କରୋନା ପାଇଁ ତ ଆସିପାରୁନଥିଲେ ନା ବହୁତ ଦିନ।
ଏଇଟା କେବେ ହେଲା? ବର୍ଷେ ହେଲା ନା?
ବର୍ଷେ ହେଇଗଲାଣି ଆସିନଥିଲେ ଆମେ। ବହୁତ ଭଲ ଲାଗୁଛି, ବହୁତ ଖୁସି ଆଜି।
ଖୁସି ପୁରା ଆଜି।
ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଆଜି।
ଏ ପୁରା ଫାଙ୍କା ଫାଙ୍କାରେ ନା?
ହେଇଗଲା, ବହୁତ ଫାଙ୍କା ଥିଲା।
ପୁରା ଫାଙ୍କା ଫାଙ୍କା।
ଆଉ ବହୁତ ଖୁସି ଲାଗିଲା ଆଜି ସକାଳୁ ସକାଳୁ ଦର୍ଶନ ହେଇଗଲା। ଏଭଳିଆ କରିଦେଇଛନ୍ତି ବସିବା ପାଇଁ ଆଉ।
ହଁ, ବଢ଼ିଆ ଆରାମସେ
ବହୁତ ଫାଙ୍କା ହେଇଯାଇଛି। ହଁ ବା।
ପୁରା ଫଟୋ ସୁଟ୍ ଚାଲିଛି।
ପ୍ରଭୁ ଲିଙ୍ଗରାଜ।
ଏଇଟା ଦେଖାଯାଉଛି ପୁରା ଆଉ।
ତ ଆଲାଉ ନାହିଁ ମୋବାଇଲ।
ତ ଏବେ ମନ୍ଦିର ପୁରା ଦର୍ଶନ ହେଇଯାଇଛି, ଭୋଗ ପୁରା ରେଡ଼ି। ଏବେ ଘରକୁ ଯିବା ଆଉ। ଆଉ ତ କିଛି ନାହିଁ। ଓ ବଢ଼ିଆ ସୁନ୍ଦର ଭାବେ କରିଛନ୍ତି। ଇସ୍। ପୁରା ଦେଖାଯାଉଛି ଏମିତି। ଏପଟେ ଆଉ ଗୋଟେ କ'ଣ ଅଛି? ପୋଖରୀଟା ୟା ନାଁ କ'ଣ? ଏ ଲେଖା ହେଇଥିବ ଏଠି କୋଉଠି ନା।
ବିନ୍ଦୁସାଗର ନୁହେଁ ନା ବିନ୍ଦୁସାଗର?
ହେ, ବିନ୍ଦୁସାଗର ଏଇଟା କୁଆଡ଼େ? ବିନ୍ଦୁସାଗର କେଡ଼େ ବଡ଼ ପୁରା, ସେଟା ସେପଟେ ରହିଲାଣି। ଏଇଠି କୋଉଠି ବୋର୍ଡ଼ରେ ମରା ହେଇଥିବ ନା କ'ଣ? ବାପା, ୟା ନାଁ କ'ଣ?
ଏଇଠି ଲେଖା ହେଇଛି।
ଏଟା କ'ଣ ସଂରକ୍ଷିତ ସ୍ମାରକ, ସଂରକ୍ଷିତ ସ୍ମାରକ।
ସ୍ମାରକ।
ହଁ, ଏ ପୁରା ଛୋଟ ଛୋଟ ମନ୍ଦିର ପୁରା ସବୁ ଅଛି ଲାଇନ ପୁରା ହେଇକି।
ବହୁତ ମନ୍ଦିର।
ଭିତରେ ଯିବା, ତଳେ ଯିବା କି?
ନାଇଁ, ତଳକୁ ଯିବା। ଯାଉନା।
ଚାଲ ଦେଖି।
ଓମ୍ ନମଃ ଶିବାୟ। ବସିଛନ୍ତି ଆଉ।
ବହୁତ ବଢ଼ିଆ ବସିଛି। ମାଛ ମିଳୁନି ପୁରା।
ମୌନ ତ କଥା କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ପୁଅ ଆଇଁଷ ଖାଆନି।
ପୁରା ମୌନ।
ଚୁପଚାପ ହେଇ ବସି ପଡ଼।
ବହୁତ ମନ୍ଦିର, ବହୁତ ଏଇଠି ବା ଯୋଉ ପାଣି ଲିକ୍ ହୁଏନି, ଯୋଉ ପୁରା ପାଇପ୍ ପକେଇକିରି କରନ୍ତି।
ଏଇଠି ନା ବିନ୍ଦୁସାଗର ସେଇଟା କରିଛନ୍ତି ବା।
ହଁ, ଏଇଟା ବିନ୍ଦୁସାଗର ହେଇଛି ଏଠି।
ଏଇଠି ହେଇନଥିବ। ଏଇଟା ଦେଖୁନୁ କେମିତି ଅସନା ହେଇ ପଡ଼ିଛି ପୁରା, ଦଳ ଫଳ ଯୋଉ ହେଇକି ହେଇଛି। ଗ୍ରୀନ୍ ଗ୍ରୀନ୍ ପାଣି ଜଣା ପଡୁନି, ଯେମିତି ଘାସ ଜଣା ପଡୁଛି।
ବହୁତ ମନ୍ଦିର ପୋଖରୀ ଚାରିପଟେ।
ହଁ ବା, ପୁରା ଏଇଠୁ ଷ୍ଟାର୍ଟ ହେଇଛି, ଏଇଠୁ ପୁରା ଷ୍ଟାର୍ଟ ହେଇଛି, ସେ ପୁରା ସେପଟେ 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 ହେଇ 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 ପୁରା ଯାଇକି ଏଇଠି ଶେଷ, ଏଇଠି ପୁରା ଶେଷ ହେଇଛି। ହଁ। ଚାଲ ଯିବା।
ଫଟୋଟା ଉଠେଇଦେଲୁ ମୋର।
କର।
ସାଗର। ଓ ବଢ଼ିଆ ଦେଖାଯାଉଛି ରେ ପୁରା। ରାତି ହେଲେ ପୁରା ଲାଇଟ୍ ସବୁ ପୁରା ବଢ଼ିଆ ଦେଖାଯିବ। ଆରେ ଇଏ ଏଇଠି ବଢ଼ିଆ ଆସନ ତ ପାଇଛି ଆଉ। ତଳକୁ ଯିବି? ହଉ, ଯାଉଛି। ପାଣି ପୁରା ଅସନା ଥିଲା, ଏବେ ପୁରା ସଫା କରିକି ଲାଇଟ୍ ଫାଇଟ୍ ଶୋ କରିଛନ୍ତି। ସନ୍ଧ୍ୟା ବେଳକୁ ଆସିଲେ ପୁରା ଭଲ ଦେଖାଯିବ ପୁରା। ଏବେ ହେଲେ ଏବେ ଗୋଡ଼ ଖସିଯିବ ବି, ଏମିତି ପାଣି ହେଇଛି। ହଉ, ଚାଲ ଧୋଇଦେବା। ଖସି ଯାଇଥାନ୍ତା ପୁରା ଗୋଡ଼ ଏଇନା। ଏବେ ପୁରା ଏମିତି ପୁରା ଭ୍ୟୁ। ଏବେ ଚାଲ ଯିବା।